ଭାରତୀୟ ଜନତା ପାର୍ଟି ଯେଉଁଦିନଠୁ ଶାସନରେ ଆସିଲାଣି, ସବୁଦିନ ଗୋଟିଏ ଜାଗାରେ ଗୋଟିଏ ନାରୀ ଜଳୁଛନ୍ତି, ନିର୍ଯାତନା ପାଉଛନ୍ତି, ରେପ୍ ହେଉଛି, ତାଙ୍କ ପ୍ରତି ଭାଇଲେନ୍ସ ହେଉଛି। ଏହାର ଦାୟୀ କିଏ? ଆପଣ ନବରଙ୍ଗପୁରର କଥା କୁହନ୍ତୁ, ବାଲେଶ୍ୱରର କଥା କୁହନ୍ତୁ, ପୁରୀ ବିଚ୍ର କଥା କୁହନ୍ତୁ, ଆପଣ ଗତ 2 ଦିନ ଆଗରୁ କେନ୍ଦ୍ରାପଡ଼ାରେ ଯେଉଁପରି ଭାବରେ ଗୋଟେ ଝିଅ ନିର୍ଯାତନାର ସମ୍ମୁଖୀନ ହୋଇଛି, ଏହାର ଦାୟୀ କିଏ? ତ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ମିଶିକି, ସବୁ ଛାତ୍ର ଏବଂ ଯୁବ ମିଶିକି ଆଜି ଆମେ ଏସ୍ପିଙ୍କ ଜରିଆରେ ଡିଜିଙ୍କୁ ଲେଟର ଲେଖିଛୁ ଯେ ଏହାର ଉତ୍ତରଦାୟୀ କିଏ? ସବୁଦିନ କୌଣସି ନା କୌଣସି ନାରୀ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ଦେଖିଥିବେ ଏବଂ ଆପଣ ଜାଣିଥିବେ, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଥିଲା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ଭିଜନ ରହିଛି ଆଜି ପର୍ଯ୍ୟନ୍ତ ଯେ ମହିଳାମାନଙ୍କର ସୁରକ୍ଷିତ ହିଁ ରାଜ୍ୟକୁ ଆଗକୁ ବଢ଼ାଇଥାଏ। ମହିଳା ଯଦି ଉପରକୁ ଉଠନ୍ତି, ତାହେଲେ ସହର ଉପରକୁ ଉଠେ, ରାଜ୍ୟ ଉପରକୁ ଉଠେ, ପରିବାର ଉପରକୁ ଉଠେ। ତ ଆଜି ଦିନରେ କୌଣସି ମହିଳା ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଏହା ହେଉଛି ସରକାରଙ୍କର ବିଫଳ ରିପୋର୍ଟ କାର୍ଡ଼। ବର୍ଷର ରିପୋର୍ଟ କାର୍ଡ଼ରେ ଅଛି ଯେ କେବଳ ନାରୀ ରେପ୍ର ଶିକାର ହେଉଛନ୍ତି, ନାରୀ ଭାଇଲେନ୍ସର ଶିକାର ହେଉଛନ୍ତି। ଯେତେବେଳେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କଥା ହେଉଛି, ଯେତେବେଳେ ଏମ୍ଏଲ୍ଏର ଘରେ ଚୋରି ହେଉଛି, ପୁଲିସ ଗୋଟେ ଦିନ ଭିତରେ ତାଙ୍କର ସବୁ ସମାଧାନ କରିଦେଉଛି। କିନ୍ତୁ ଯେତେବେଳେ ଗୋଟେ ଜେନେରାଲ ପବ୍ଲିକ ଅସୁବିଧାରେ ହେଉଛି, ପଲିଟିକାଲ ପ୍ରେସରରେ ସେମାନେ ଏଫଆଇଆର୍ ନେଉନାହାନ୍ତି, ପଲିଟିକାଲ ପ୍ରେସରରେ ସେମାନେ କିଛି ସମାଧାନ କରୁନାହାନ୍ତି। ଏହାର ଦାୟୀ କିଏ? ତ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ତାର ଉତ୍ତର ଦେବେ, ଆମର ବିଜେପି ସରକାର ତାହାର ଉତ୍ତର ଦେବେ ଏବଂ ଆଗାମୀ ଦିନରେ ଯଦି ଏମିତି ନାରୀ ନିର୍ଯାତନା ଆଗକୁ ବଢ଼ିବ, ଆମେ ଜବାବ ଦେବୁ, କଡ଼ା ଜବାବ ଦେବୁ। ମୁଁ ଶେଷରେ ଖାଲି ଗୋଟେ କଥା କହିବାକୁ ଚାହିଁବି। ବହୁତ ଦୁଃଖର କଥା କି ଗତ 72 ଘଣ୍ଟା ଆଗରୁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ର୍ୟାଲି ଲାଗି ଆମେ ପରମିସନ୍ ମାଗିଥିଲୁ, କିନ୍ତୁ ପୁଲିସ ପ୍ରଶାସନ ଡରରେ ଆମକୁ ପରମିସନ୍ ମଧ୍ୟ ଡିନାଏ କରିଦେଇଥିଲେ ଏବଂ ଆମକୁ ବହୁତ ମୁସ୍କିଲରେ ବି ଏଠିକୁ ଆସିକି ଆମେ ଲେଟର ଦେବୁ ପାଇଁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିଥିଲା। କାହାକୁ ଡରୁଛନ୍ତି? କାହା ଚାପରେ ଆମକୁ ନାରୀ ନିର୍ଯାତନା ବିଷୟରେ ମୁହଁ ଖୋଲିବାକୁ ସେମାନେ ଚପଉଛନ୍ତି? କାହାକୁ ଡରୁଛନ୍ତି? ଏତେ ଏତେ ତାଙ୍କୁ ଡର ଲାଗୁଛି? ଆପଣ ଗୋଟେ ଡେମୋକ୍ରେସିର ହତ୍ୟା କରୁଛନ୍ତି, ଗୋଟେ ଓପୋଜିସନର ଆୱାଜକୁ ଆପଣ କାଟୁଛନ୍ତି। କେତେ ଦିନ ପାଇଁ କାଟିବେ? କେତେ ଦିନ ପାଇଁ ଆପଣ ନାରୀ ନିର୍ଯାତନାକୁ ଆଗକୁ ନେବେ? ଲୋକେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, କଡ଼ା ଜବାବ ଦେବେ ଏବଂ ଆଗକୁ ସରକାର ବଦଳିବ ଆଉ ବହୁତ ଜଲ୍ଦି ବଦଳିବ।
ନିଶ୍ଚିତ ରୂପରେ ନାରୀ ନିର୍ଯାତନା ଉପରେ ଆମେ ସମଗ୍ର ଓଡ଼ିଶାରେ 1 ତାରିଖରୁ 8 ତାରିଖ ଭିତରେ ଏସ୍ପି ମାଧ୍ୟମରେ ଡିଜିକୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ ପୁରା ବିଜୁ ଜନତା ଦଳ ତରଫରୁ। ସେଥିଲାଗି ଆଜି ଝାରସୁଗୁଡ଼ାରେ ମଧ୍ୟ ଆମେ ପ୍ରୋଗ୍ରାମ କରିଥିଲୁ। କିଷାନ ଛକରୁ ଗୋଟେ ର୍ୟାଲି କରି ଏସ୍ପି ଅଫିସ୍ ପର୍ଯ୍ୟନ୍ତ ଚାଲିକରି ଆସିକରି ଦେଇଥିଲୁ ମେମୋରାଣ୍ଡମ୍। କିନ୍ତୁ ଦୁର୍ଭାଗ୍ୟ କଥା ଯେ ପୋଲିସ ପ୍ରଶାସନ ଆଡ଼ୁ ଆମକୁ 3 ଦିନ ଆଗରୁ ଚିଠି, ପରମିସନ୍ର ଚିଠି ଦିଆ ପରେ ବି ଆମକୁ ପରମିସନ୍ ଦିଆ ହେଲା ନାହିଁ। ଏଇଟା ଗଣତନ୍ତ୍ରର ହତ୍ୟା ନୁହେଁ ତ କ'ଣ ଅଛି? ଗଣତନ୍ତ୍ରରେ ସାଧାରଣ ଲୋକଙ୍କୁ ଅଧିକାର ଅଛି, ସମ୍ବିଧାନ ଅଧିକାର ଦେଇଛି ଯେ ଆପଣମାନେ ଶାନ୍ତି ଶୃଙ୍ଖଳାରୁ ର୍ୟାଲି କରିପାରିବେ କି ଶାନ୍ତି ଶୃଙ୍ଖଳାରୁ ବିକ୍ଷୋଭ ପ୍ରଦର୍ଶନ କରିପାରିବେ। କିନ୍ତୁ ତାକୁ ଅଣଦେଖା କରି ରାତି 12ଟା ବେଳେ ଏସ୍ପି ମହୋଦୟ ଫୋନ୍ କରୁଛନ୍ତି ଆମର ଏକ୍ସ ଏମ୍ଏଲ୍ଏ ଦୀପାଲି ଦାସଙ୍କୁ ଯେ ଆପଣ ର୍ୟାଲି ବାହାର କରିବେ ନାହିଁ ଆଉ ଆସିକିରି ଏସ୍ପି ଅଫିସରେ ମେମୋରାଣ୍ଡମ୍ ଦେବେ। ତ ମୋର କହିବାର ଯେ ଏତେ ଡର ଭୟ କାହିଁଥିରେ ଲାଗିଅଛି? କ'ଣ ଏମାନେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀନୁ ଡରୁଛନ୍ କି ପଲିଟିକାଲି ଚାପରୁ ତାଙ୍କୁ ଏମିତି କରବାର୍ ଲାଗି ସେମାନେ ବାଧ୍ୟ ହେଉଛନ୍? ମୋର ପ୍ରଶ୍ନ ଅଛି, ପୋଲିସ ପ୍ରଶାସନକୁ ଜବାବ ଦିଅନ୍ତୁ। ଆମକୁ କଜ ବି ନାଇଁ ଦେବାର କାଁ ଯେ ଆମେ ର୍ୟାଲି ଲାଗି ଆମକୁ ଆପଣଙ୍କୁ ପରମିସନ୍ ଦେଲୁନି। ନିଶ୍ଚିତ ରୂପରେ ଏଇଟା ଗଣତନ୍ତ୍ରର ହତ୍ୟା ଅଛି ଏବଂ ଲୋକସଭାରେ ଯେଉଁ ବିରୋଧୀ ଦଳର ନେତାମାନେ ଯେଉଁ ଆବାଜ ଉଠାଉଛନ୍, ସମ୍ବିଧାନ ବଚାଅ, ସମ୍ବିଧାନ ବଚାଅ, ନିଶ୍ଚିତ ରୂପରେ ଆଜି ପ୍ରମାଣିତ ହେଉଛି ଯେ ସମ୍ବିଧାନକୁ ଏମାନେ ଧଜିଆ ଉଡ଼େଇକରି କାର୍ଯ୍ୟ କରୁଛନ୍ ଭାରତୀୟ ଜନତା ପାର୍ଟି। ଆଉ ଆପଣମାନେ ଦେଖନ୍ତୁ, କିଛି ଦିନ ପରେ, ଏକ ସପ୍ତାହ ପରେ 15 ଅଗଷ୍ଟ ଆସୁ, ଯେଉଁଟାକି ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। କ'ଣ ଏଇଟାକୁ ସ୍ୱାଧୀନତା କୁହାଯାଏ କି ଏଇଟା ଅଂଗ୍ରେଜ ଶାସନ କୁହାଯିବ ଯେ ଗୋଟେ ଲୋକକୁ, ଦଳକୁ ଗୋଟେ ଆପଣ ପରମିସନ୍ ତକ ଦେବେନି? ଏଇଟା ସ୍ୱାଧୀନତା ଅଛି କି? ମୁଁ ପ୍ରଶ୍ନ ପଚାରୁଛି, ସ୍ୱାଧୀନତା ଏଇଟା? 79th ଆମେ ସେଲିବ୍ରେସନ୍ କରିବାକୁ ଯାଉଛୁ ସ୍ୱାଧୀନତା ଦିବସ, ତାପରେ ଯଦି ଏମିତି ହେବ ହେଲେ ତ ଦୁର୍ଭାଗ୍ୟର କଥା।
ଆଚ୍ଛା, କିନ୍ତୁ ଆଜି ଆପଣଙ୍କର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରୋଟେଷ୍ଟ।
ଜି ହଁ, ବିଜୁ ଜନତା ଦଳ ଏବଂ ଯୁବ ଛାତ୍ର ଜନତା ଦଳ।
କିନ୍ତୁ ଦୁଇ ଜଣଙ୍କର ସଭାପତି ଉପସ୍ଥିତ ନ ରହିଲେନି, କାରଣ?
ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି ଦୁଇ ଜଣ।
ଦୁଇ ଜଣ ଯାକ ଝାରସୁଗୁଡ଼ାରେ ଅଛି?
ନାଇଁ, ଆଉଟ୍ ମୋର ନଲେଜରେ କାଲି ମୁଁ ଫୋନ୍ କରିଥିଲି, ଆଉଟ୍ ଅଫ୍ ଷ୍ଟେସନ୍ ଗଲେ। ଯାହା ମୋତେ ଟେଲିଫୋନ୍ ମାଧ୍ୟମରେ ଗଲେ, ମୁଁ ଆପଣଙ୍କୁ ସେୟା କହୁଛି।